ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଏବଂ ଡ୍ରଗ୍ସ ଲିଙ୍କ ମାମଲାରେ ରିୟାଙ୍କୁ ଏନ୍ସିବିର ପୁଣି ସମନ। ମୁମ୍ବାଇ ସ୍ଥିତ ରିୟାଙ୍କ ବାସଭବନକୁ ଯାଇ ସମନ ଦେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ତଦନ୍ତ ପାଇଁ ଏନ୍ସିବି ଟିମ୍ ସହିତ ସାଥିରେ ଆସ କିମ୍ବା ପରେ ନିଜେ ଆସି ହାଜର ହୁଅ ବୋଲି ସମନ କରିଛି ଏନ୍ସିବି। ରିୟାଙ୍କୁ ସମନ ଦେବା ପରେ ଫେରି ସେଠାରୁ ଯାଇଛି ଏନ୍ସିବି ଟିମ୍। ତେବେ ରିୟା ସକାଳ 10:30ଟାରେ ହାଜର ହେବେ ବୋଲି ସୂଚନା ମିଳିଛି। ଡ୍ରଗ୍ସ ଲିଙ୍କ ମାମଲାରେ ରିୟାଙ୍କୁ ପଚରାଉଚରା କରିପାରେ ଏନ୍ସିବି। ଡ୍ରଗ୍ସ ଲିଙ୍କ ମାମଲାରେ ରିୟାଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କ ପୂର୍ବତନ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ସେପ୍ଟେମ୍ବର 9 ତାରିଖ ଯାଏଁ ରିମାଣ୍ଡରେ ନେଇଛି ଏନ୍ସିବି। ସୌଭିକ ଡ୍ରଗ୍ସ ଆଣିଥିବା ସେ ସ୍ୱୀକାର କରିଥିବା ଏନ୍ସିବି ଜେରାରୁ ସୂଚନା ମିଳିଛି। ତେଣୁ ରିୟା ଓ ସୌଭିକଙ୍କୁ ମୁହାଁମୁହିଁ ଜେରା କରିପାରେ ଏନ୍ସିବି। ଡ୍ରଗ୍ସ କିଏ ମଗାଉଥିଲା, କେଉଁଠୁ କିଣାଯାଉଥିଲା ଏବଂ କିଏ ନେଉଥିଲେ, ସେ ସମ୍ପର୍କରେ ଜେରା କରିବ ଏନ୍ସିବି। ସେପଟେ ଏହି ମାମଲାରେ ସୁଶାନ୍ତଙ୍କ ଘରୋଇ ସହାୟକ ଦୀପେଶ ସାୱନ୍ତଙ୍କୁ ଏନ୍ସିବି ଗିରଫ କରିଛି। ଦୀପେଶ ରିୟା ଏବଂ ସୌଭିକଙ୍କ ସହିତ ଏହି ଡ୍ରଗ୍ସ ନେଉଥିବା ପ୍ରମାଣ ମିଳିଥିବା ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ଆଜି ସମନ ହୋଇଛି ରିୟାଙ୍କୁ, ଏନ୍ସିବି ସମନ କରିଛି ହାଜର ହେବା ପାଇଁ। ବର୍ତ୍ତମାନ ସମୟରେ ଅଧିକ ସୂଚନା କ'ଣ ରହୁଛି? କେତେବେଳେ ରିୟା ଯାଇ ହାଜର ହେବେ ଏବଂ କେଉଁ କେଉଁ ଦିଗକୁ ନେଇ ଅଧିକ ତଦନ୍ତ କରିଥାଇପାରେ? କାରଣ ଡ୍ରଗ୍ସ ଲିଙ୍କ ନେଇ ଯାହା ପ୍ରଥମରୁ ତଦନ୍ତ କରାଯାଉଛି କି ହ୍ୱାଟ୍ସଆପ୍ ଚାଟ୍ରେ ରିୟାଙ୍କର ଡ୍ରଗ୍ସ ଲିଙ୍କକୁ ନେଇ ଏମିତି କିଛି ଚାଟ୍ର ସୁରାକ ପାଇଥିଲା ଏନ୍ସିବି?
ଦେଖନ୍ତୁ ଉଦିତ, ଯୋ କି ଏ ଯୋଉ ବଲିଉଡର ଯୋଉ ଡ୍ରଗ ଲିଙ୍କ, ଯୋଉ ଡ୍ରଗ ଲିଙ୍କ ସୁଶାନ୍ତ ସିଂ ମର୍ଡର କେସରେ ଏ ଡ୍ରଗ ଲିଙ୍କ ଯୋଉ ପଳେଇ ଆସିଲାଣି, ସବୁଠାରୁ ବଡ ରୋଲ କି ଯୋଉମାନଙ୍କୁ ଏବେ ସୌଭିକ ଚକ୍ରବର୍ତ୍ତୀ ହେଲେ, ଯୋଉ କି ଡ୍ରଗର ଯୋଉ ସେମାନେ ଡ୍ରଗ ପେଡଲର, ଯୋଉମାନେ ଡ୍ରଗ ସପ୍ଲାଇ କରୁଥିଲେ ବଲିଉଡ ଇଣ୍ଡଷ୍ଟ୍ରିକୁ, ତାଙ୍କୁ ଆଗ ଧରିଲା ପରେ ତାଙ୍କର ଯୋଉ ଲିଙ୍କ ମାଧ୍ୟମରେ ଯୋଉ ସବୁ ଆସିଲା, ତାପରେ ଯୋଉ ଡ୍ରଗ ଗୋବିନ୍ଦ ଆର୍ୟା ୟା ଶ୍ରୁତି ମୋଦି ଆଉ ରିୟା ଚକ୍ରବର୍ତ୍ତୀ ଯୋଉ ହ୍ୱାଟ୍ସଆପ ଚାଟ ଏ ସବୁ ଆସିଲା ପରେ ଯେତେବେଳେ ସୌଭିକ ଚକ୍ରବର୍ତ୍ତୀ ଆଙ୍କୁ ଡକାଗଲା, ସାମୁଏଲ ମିରିଣ୍ଡା, ଦୀପେଶ ସାୱନ୍ତ ଆଙ୍କୁ ୱାନ୍ ଟୁ ୱାନ୍ ପଚାରିଲା ପରେ ବି ଏମାନେ ମାନି ନଥିଲେ, ତାପରେ ଆଙ୍କୁ ଆରେଷ୍ଟ କରାଗଲା। ଏବେ କାଲି ରାତିରେ ଯୋଉ କି ଦୀପେଶ ସାୱନ୍ତକୁ ବି ଆରେଷ୍ଟ କରାଗଲା। ଏବେ ତିନି ଜଣ ଆରେଷ୍ଟ ହେଇଗଲେ, ଯୋଉ କି ଇଏ ହାଉସ ମ୍ୟାନେଜର, ଯୋଉ କି ସୁଶାନ୍ତ ସିଂ ଘରେ ଏମାନେ ଥିଲେ, ଆଉ ରିୟା ଚକ୍ରବର୍ତ୍ତୀ ଯୋଉ କି ଇଏ ସବୁଠାରୁ ବଡ ଜଣା ପଡୁଛି କି ଇଏ ଯୋଉ କି ସବୁ ଇଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଦିନ ଠାରୁ ଏଠି ଯୋଉ କି ବେଶୀ ଫିଲ୍ମ ବନେଇ, ବେଶୀ ଫିଲ୍ମରେ କାମ କରି ନାହିଁ, କିନ୍ତୁ ସେ ଯୋଉ କି ଫିଲ୍ମର ଯୋଉ ବଡ ବଡ ଚେହେରାକୁ ସେ ଜାଣିଛି। ଆଉ ଇଏ ଡ୍ରଗ ଲିଙ୍କର ଯୋଉ କି 5 ଗ୍ରାମ ଦିଅ, 20ଟା ସିଗାରେଟ ଆମେ ବନେଇବୁ, ଇଏ ସବୁ ବହୁତ ଜିନିଷ କିଛି ଯୋଉ କି ଚାର୍ଟରେ ଅଛି। ଆଉ ତା ସହିତ ସହିତ ଯୋଉ କି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ଯୋଉ କି ବଡ ବଡ ଯୋଉ କି ଏ ସବୁ ଜିନିଷରେ ବହୁତ ବଡ ସବୁତ ଲାଗିଛି ତାଙ୍କ ହାତରେ। ଇଏ ସକାଶେ ଆଜି ସକାଳ 8ଟା ବେଳେ ଯେତେବେଳେ ଏନସିବି ଆସିକିରି ସମନ ଦେଇଛନ୍ତି, 8:15ରେ ସମୀର ୱାନଖେଡେ ଯେ ଲିଡ୍ କରୁଛନ୍ତି, ସେ ଆସିକି ଯେତେବେଳେ ଦେଇଛନ୍ତି, ଦେଇକିରି ସେ ଯାଇଛନ୍ତି କି ତମେ ଦିଟା ଅପସନ ଦେଇଛନ୍ତି, ୟା ତମେ ଆମ ସାଙ୍ଗରେ ଚାଲ ୟା ତ ନିଜେ ଆସ। ଦିଟା ଅପସନ ଦିଆଯାଇଛି।
ଯେହେତୁ ରିୟାଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ପୂର୍ବରୁ ରିମାଣ୍ଡରେ ନେଇଛି ଏନ୍ସିବି ଏବଂ ପଚରାଉଚରା କରୁଛି ଡ୍ରଗ୍ସ ଲିଙ୍କକୁ ନେଇକି, ତେବେ ଆଜି ଯେହେତୁ ରିୟାଙ୍କୁ ସମନ କରାଯାଇଛି, ତେଣୁ ତାଙ୍କୁ ସାମ୍ନାସାମ୍ନି ପଚରା ଯାଇପାରେ କି? କାରଣ ଆଗରୁ ସୌଭିକଙ୍କ ଠାରୁ ମଧ୍ୟ କିଛି ତଥ୍ୟ ପାଇଥିବ ଏନ୍ସିବି।
ନିଶ୍ଚିତ, ଯେତେବେଳେ ସୌଭିକ ଯେତେବେଳେ ଏନସିବି କୁ କହିଛି କି ରିୟା ହିଁ ଡ୍ରଗ୍ସ ମଗାଉଥିଲା, ପଇସା ଯୋଉ କି ଟ୍ରାଞ୍ଜାକ୍ସନ ଯୋଉ କି ଡ୍ରଗ୍ସ ଆଣିବା ପରେ ରିୟାକୁ ଦବା ସୌଭିକ ଆଣିକି ଦଉଥିଲା, ଆଉ ସୌଭିକ ସାମୁଏଲ ମିରିଣ୍ଡା ଠୁ ଆଣୁଥିଲା, ଏଭଳି ଯୋଉ ଲିଙ୍କ ସବୁ ଆସିଛି, ତାପରେ ଯୋଉ 12ରୁ 15ଟା ଟ୍ରାଞ୍ଜାକ୍ସନ ଯୋଉ କ୍ରେଡିଟ କାର୍ଡ ଟ୍ରାଞ୍ଜାକ୍ସନ ଯୋଉ ରିୟା ଦ୍ଵାରା ହେଇଛି, ତ ସେ ଟ୍ରାଞ୍ଜାକ୍ସନ ବି ତାକୁ ହିସାବ ଦବାକୁ ପଡିବ, ଯୋଉ କି ଏ ସାମ୍ନା ସାମ୍ନାରେ ଦୀପେଶ ସାୱନ୍ତ, ସାମୁଏଲ ମିରିଣ୍ଡା ଆଉ ସୌଭିକ ଚକ୍ରବର୍ତ୍ତୀ ଏସବୁ ବସିକିରି।
ଓକେ ସୁରେଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଛନ୍ତି। ଆଜି ରିୟାଙ୍କୁ ଏନ୍ସିବି ସମନ କରିଛି, ରିୟାଙ୍କୁ ହାଜର ହେବା ପାଇଁ ସମନ କରାଯାଇଛି। ତେବେ ଡ୍ରଗ୍ସ ଲିଙ୍କ ମାମଲାରେ ଖୋଳତାଡ଼ କରିପାରେ ଏନ୍ସିବି, ତାଙ୍କୁ ପଚରାଉଚରା କରିପାରେ। ପୂର୍ବରୁ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରୁଛି, ତେଣୁ ତାଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିବାର ସମ୍ଭାବନା ରହିଛି।